ଦେଶରେ ବଢୁଛି କୋରୋନା। ଗତ 24 ଘଣ୍ଟାରେ 41,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 8ଟି ରାଜ୍ୟରେ ସଙ୍ଗୀନ ହେଲାଣି ସ୍ଥିତି। କଟକକୁ ନେଇ ବଢ଼ିଛି ଚିନ୍ତା। ହୋଲି, ଦୋଳ ଉତ୍ସବ ଓ ବ୍ରହ୍ମପୁରର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଉପରେ ଲଗାଯାଇଛି କଟକଣା। ଗଞ୍ଜାମରେ ସମସ୍ତ ପ୍ରବାସୀଙ୍କ ପାଇଁ ସ୍ୱାସ୍ଥ୍ୟ ପରୀକ୍ଷା ବାଧ୍ୟତାମୂଳକ କରାଯାଇଛି।
ଦେଶରେ ବେକାବୁ କୋରୋନା ସ୍ଥିତି। ଦିନକରେ 41,000 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ କୋରୋନା ନେଇଛି 188 ଜୀବନ। ମହାରାଷ୍ଟ୍ର, ପଞ୍ଜାବ, କେରଳ ସମେତ 8ଟି ରାଜ୍ୟରେ ସଙ୍ଗୀନ ସ୍ଥିତି। ଦେଶର ମୋଟ ଆକ୍ରାନ୍ତର 62% ହେଉଛି ମହାରାଷ୍ଟ୍ରରୁ। କେବଳ ମୁମ୍ବାଇରୁ 3000 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ଯେଉଁଭଳି ଭାବରେ ବଢ଼ୁଛି, ଲକ୍ଡାଉନ୍ ଏକମାତ୍ର ବିକଳ୍ପ ବୋଲି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହିଛନ୍ତି। ମହାରାଷ୍ଟ୍ରରେ ସମସ୍ତ ଥିଏଟର, ଅଡିଟୋରିୟମ ଏବଂ ଅଫିସ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ 50% କ୍ଷମତାରେ ଚାଲିବ। ପଞ୍ଜାବରେ ମାର୍ଚ୍ଚ 31 ଯାଏଁ ଶିକ୍ଷାନୁଷ୍ଠାନକୁ ବନ୍ଦ କରି ଦିଆଯାଇଛି। ରାଜ୍ୟରେ ଦିନକରେ 120 ନୂଆ ମାମଲା ସାମ୍ନାକୁ ଆସିଛି। କଟକକୁ ନେଇ ବଢ଼ିଛି ଚିନ୍ତା। ଦିନକରେ କଟକରୁ 26 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମଧୁପାଟଣାର ଏକ ଆଶ୍ରମ ସ୍କୁଲରୁ 17 ଅନ୍ତେବାସୀ କୋରୋନା ଆକ୍ରାନ୍ତ ହେବା ପରେ ସମ୍ପୃକ୍ତ ସ୍କୁଲକୁ ଏପ୍ରିଲ 6 ତାରିଖ ଯାଏଁ ବନ୍ଦ ଘୋଷଣା କରାଯାଇଛି। ଏହାସହ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କ ସ୍ୱାବ୍ ନମୁନା ସଂଗ୍ରହ ଆରମ୍ଭ କରିଛି ସିଏମ୍ସି। 22ରୁ କଟକରେ କଡ଼ାକଡ଼ି ହେବ ଚେକିଂ। ପଣ୍ଡିଚେରୀରୁ ଆସୁଥିବା କର୍ମକର୍ତ୍ତାଙ୍କ ଦ୍ୱାରା କୋରୋନା ବ୍ୟାପିଥିବା ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ସତ୍ୟବ୍ରତ ମହାପାତ୍ର କହିଛନ୍ତି।
17 ଜଣ ପଜିଟିଭ୍ ବାହାରିଛି, ବୋଥ୍ ଟିଚିଂ ଆଉ ନନ୍ ଟିଚିଂ। ତେଣୁ ସେମାନଙ୍କୁ ଆମେ କ୍ୱାରେଣ୍ଟାଇନ୍ ଆଇସୋଲେସନରେ ରଖାହେଇଛି। ଯାହା ଜଣାପଡ଼ୁଛି, ତାଙ୍କର ଯେଉଁ ଡିଭୋଟି ଅଛନ୍ତି, ଆଶ୍ରମ ଯେଉଁ ତାଙ୍କର ପଣ୍ଡିଚେରୀରୁ ତାଙ୍କର ଯେହେତୁ ଯିବା ଆସିବା ସବୁ ଡିଭୋଟିମାନଙ୍କର ହୁଏ, ଯେତେ ଦୂର ଆଶା ସେଠୁ ସେ ଇଏଟା ଆସିଛି, ଇନଫେକ୍ସନ୍ ଆସିଛି ବୋଲି ଆଶା।
କଟକରେ କୋଭିଡ଼ର କିଛି କେସେସ୍ ବଢ଼ିଛି और ପୁଲିସ और ଅନ୍ୟ ଡିପାର୍ଟମେଣ୍ଟ ସମସ୍ତେ ଆଲର୍ଟ ଅଛନ୍ତି ୟାକୁ ନେଇକି। ଆମ ତରଫରୁ ଗୋଟେ ରୋଡ଼ ମ୍ୟାପ୍ ବନାଯାଇଛି, ପ୍ଲାନ୍ ଅଫ୍ ଆକ୍ସନ୍ ବନାଯାଇଛି। ଆଗ ଆୱେରନେସ୍ କରାଯିବ, ତାପରେ ଏନଫୋର୍ସମେଣ୍ଟ ବି ତା ସାଙ୍ଗରେ ଚାଲିବ।
ସଂକ୍ରମଣ ରୋକିବା ପାଇଁ ଆଗୁଆ ପଦକ୍ଷେପ ନେଇଛନ୍ତି ସରକାର। ହୋଲି ଏବଂ ଦୋଳ ଉତ୍ସବ ପାଳନ ଉପରେ ଲାଗିଛି କଟକଣା। ସର୍ବସାଧାରଣ ସ୍ଥାନରେ ହୋଲି ଖେଳିବା ପାଇଁ ବାରଣ କରାଯାଇଛି। ସେହିଭଳି ଦୋଳ ଉତ୍ସବରେ ସମସ୍ତ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ଲଗାଯାଇଛି କଟକଣା। ଦୋଳ ମେଲଣରେ ସର୍ବାଧିକ 50ରୁ 60 ଜଣଙ୍କୁ ସାମିଲ ହେବା ପାଇଁ ଅନୁମତି ମିଳିବ। ସେପଟେ ବନ୍ଦ ହୋଇଛି ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଏହାସହ ରାଜ୍ୟ ବାହାରୁ ଫେରୁଥିବା ସମସ୍ତ ପ୍ରବାସୀ ଓଡ଼ିଆଙ୍କ ପାଇଁ ସ୍ୱାସ୍ଥ୍ୟ ପରୀକ୍ଷା ବାଧ୍ୟତାମୂଳକ କରାଯାଇଛି। ଲକ୍ଷଣ ଥିଲେ ଆରଟିପିସିଆର ଟେଷ୍ଟ କରାଯିବ ଏବଂ ସେମାନଙ୍କୁ ପୃଥକବାସରେ ରହିବା ପାଇଁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ଯେଉଁମାନେ ରାଜ୍ୟ ବାହାରୁ ଗାଁକୁ ଫେରୁଛନ୍ତି, ସେମାନେ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇବା ଜରୁରୀ ବୋଲି କହିଛନ୍ତି ଜିଲ୍ଲାପାଳ।
ହୋଲି ପାଇଁ ସ୍ପେସିଫିକଲି ପବ୍ଲିକ ଏରିଆଜରେ ହୋଲି ଏସ୍ଆର୍ସିଙ୍କର ଅର୍ଡ଼ର ହିସାବରେ ମନା ଅଛି ଆଣ୍ଡ ସେଇଟା ବି ଆମେ ଭୁବନେଶ୍ୱରରେ ସବୁଙ୍କୁ ରିକ୍ୱେଷ୍ଟ କରିବୁ କି ସେ ଗାଇଡ଼ଲାଇନକୁ ଯେମିତି ଅଛି, କୋଭିଡ଼ ପ୍ରୋଟୋକଲକୁ ମନେ ରଖିକରି ହିଁ, ସେ ଗାଇଡ଼ଲାଇନକୁ ମନେ ରଖିକରି ହିଁ ସବୁ ହୋଲି ସେଲିବ୍ରେସନ୍ କରିବେ।
ଆମର ପ୍ରତିବର୍ଷର ପରମ୍ପରା ଅଲଗା ରହୁଛି। ସବୁ ସାହି ବୁଲିବା, ଲୋକ ଏକାଠା ହେବେ, ଅନ୍ୟ ଜିଲ୍ଲାରୁ ଅନ୍ୟ ରାଜ୍ୟରୁ ଆସିବେ। ବଟ୍ ଏଥର ଯେହେତୁ କୋଭିଡ଼ ସିଚୁଏସନ୍ ଅଛି, ଆମର ଯାତ୍ରା ପ୍ରତି 2 ବର୍ଷ ଅଛି, ୟା ପୂର୍ବରୁ ଏବେ ସେ ସିଚୁଏସନ୍ ଏମିତି କେବେ ବି ଆସିନଥିଲା। ତ ସେମାନେ ଯାତ୍ରା କମିଟି ହିଁ ଆମକୁ ସଜେସନ୍ ଦେଇଛନ୍ତି କି ଆମେ ଲୋକଙ୍କୁ ରୋକିପାରିବା ନାହିଁ, ତ ତାକୁ କିଛି ହୋଲ୍ଡ ରଖିବା ଭଲ।
ଦେଶରେ କୋରୋନା ବଢ଼ୁଥିବାରୁ ସତର୍କ ସରକାର। ସମସ୍ତେ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ରକ୍ଷା କରିବା ଏବଂ କୌଣସି ସ୍ଥାନରେ ଗହଳି ନ କରିବା ପାଇଁ ପରାମର୍ଶ ଦିଆଯାଇଛି। କଟକରୁ ନଭେଶ ମହାନ୍ତି, ଭୁବନେଶ୍ୱରରୁ ନିରୁପମା ବେହେରା ଏବଂ ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।